ତ ସୁଧାଂଶୁ ଶେଖର ସିହ୍ନା, ଆପଣମାନେ ପୁଣି ଥରେ ସତ୍ସଙ୍ଗକୁ ଆଟେଣ୍ଡ କରିବେ କି? ଆପଣମାନଙ୍କର କଣ ପୁଣି ଥରେ ଭରସା ଅଛି ସେ ଯାହା କହିବେ ସେଇ ଅନୁସାରେ କାର୍ଯ୍ୟ ହେବ, ଏତେ ସବୁ ଘଟଣାକ୍ରମ ଦେଖିଲା ପରେ ବି?
ଆଜ୍ଞା ହରିଓମ। ଆଜ୍ଞା, ଆପଣ ଯାହା କହିଲେ ଆମେ ସବୁଥିରେ ଏକମତ। କାହିଁକି ନା ଆରମ୍ଭରୁ ଆମେ ତାଙ୍କୁ 1996 ମସିହା 93ରେ ହେଲା ମନ୍ଦିର, ଚାଳ କୁଡ଼ିଆଟିଏ ଯେଉଁ ମାନସ ଚାନ୍ଦ ବାବୁ କହିଲେ ଆଶ୍ରମଟି ହେଲା, 96ରୁ ମୁଁ ଯାଏ। ମୁଁ କୁଡ଼ିଆଟି ଦିନୁ ବଢ଼ି ଆସିଛି, ଦେଖି ଆସିଛି, ସଂସ୍କାର କ'ଣ ଶିଖି ଆସିଛି। ଆଉ ତାଙ୍କୁ ଆମେ ସେଇ ବିଶ୍ୱାସ କରୁଥିଲୁ, କରୁଛୁ, ଆଟ୍ ଫ୍ୟୁଚର କରିବୁ ମଧ୍ୟ।
ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ନର ରୂପରେ ଭଗବାନ ମର୍ତ୍ତ୍ୟକୁ ଆସୁଥିବାରୁ ତାଙ୍କୁ ନାରାୟଣ କୁହାଯାଏ। ନର ରୂପରେ ରାମଚନ୍ଦ୍ର ଆସିଥିଲେ, ନର ରୂପରେ କୃଷ୍ଣ ଭଗବାନ ଆସିଥିଲେ, ନର ରୂପରେ ସାରଥୀ ପ୍ରଭୁ ବି ଆସିଛନ୍ତି।
ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ପରମ୍ପରା ଭିତରେ ଏକ ଅଲୌକିକତାକୁ ଭର୍ତ୍ତି କରିବା। କାହିଁକି ନା ଯେପର୍ଯ୍ୟନ୍ତ ଚମତ୍କାରତାକୁ ଦର୍ଶନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମ ଓଡ଼ିଆ ପରମ୍ପରା ଟିକେ ନମସ୍କାର କରିବାକୁ ଭୟ କରନ୍ତି। ତେଣୁ ଏବେ ବି ସେଇ ଲୀଳା ଚାଲିଛି।
ଆପଣ କହୁଛନ୍ତି ଅନେକ ସମୟରେ ଯେକୌଣସି ସାଧୁ ଆଉ ସନ୍ଥ ନିଜ ଅଲୌକିକ ଘଟଣା ମାଧ୍ୟମରେ ନିଜ କର୍ତ୍ତୃତ୍ୱ, ନିଜ ପରାକାଷ୍ଠା, ନିଜ ସାଧନାକୁ ପ୍ରତିପାଦନ କରିବା ନିହାତି ଦରକାର।
ଅନ୍ୟକୁ ଦେଖେଇବା ପାଇଁ ନୁହେଁ, ଯୋଉମାନେ ତାଙ୍କରି ଅଂଶ ବିଶେଷ ଭକ୍ତ ପରମ୍ପରା ସତ୍ୟଯୁଗରୁ ଆସିଛନ୍ତି ଏ ଯୁଗ ପର୍ଯ୍ୟନ୍ତ, ତାଙ୍କୁ ଯଦି ଦର୍ଶନ ନ କରାହବ ସେ ଚିହ୍ନି ପାରିବେନି।
ଆପଣ ଗୋଲକୁଣ୍ଡା ହୋଟେଲ କହୁଛନ୍ତି, କ୍ରାଉନ୍ ହୋଟେଲ ଦେଖାଉଛନ୍ତି, ତା ଦେହରେ ଅନେକ ଦୌଡ଼ିଛନ୍ତି ଗୋଲକୁଣ୍ଡା ଗୋଲକୁଣ୍ଡା କହି। ଆପଣ ଦେଖେଇ ପାରିବେ ଆଜ୍ଞା ଗୋଲକୁଣ୍ଡା ହୋଟେଲର ଦୃଶ୍ୟ? କ୍ରାଉନ୍ ହୋଟେଲର ଦୃଶ୍ୟକୁ ଦେଖେଇକି ଗୋଲକୁଣ୍ଡା କହୁଛନ୍ତି।
500 ବର୍ଷ ତଳେ କାଳଜୟୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଭବିଷ୍ୟତ ମାଳିକା ଏବେ ଆମକୁ ସତେ ଯେମିତି ସ୍ୱୟଂ ଭଗବାନଙ୍କ ତୁଣ୍ଡ ନିଃସୃତ ବାଣୀ ପରି ଲାଗୁଛି। କାରଣ ସେସବୁ କଥା ଗୋଟି ଗୋଟି ହୋଇ ଘଟିଛି ଆଉ ଘଟୁଛି।
ଧନ୍ୟ ଲୀଳାମୟ ତବ ମଧୁର ଲୀଳା, ଧନ୍ୟ ଲୀଳାମୟ ତବ ମଧୁର ଲୀଳା, ମରତେ ରଚିଛ ଆନନ୍ଦ ମେଳା, ମରତେ ରଚିଛ ଆନନ୍ଦ ମେଳା। ଧନ୍ୟ ଲୀଳାମୟ ତବ ମଧୁର ଲୀଳା, ଧନ୍ୟ ଲୀଳାମୟ ତବ ମଧୁର।
ବିଶ୍ୱାସ କରୁଛନ୍ତି ଯେ ଗୋଟେ ସିମେଣ୍ଟ ଏବଂ କଂକ୍ରିଟର ଗାଈରୁ କ୍ଷୀର ବାହାର କରିବାରେ ସାରଥୀ ସମର୍ଥ?
ସିମେଣ୍ଟର ଗାଈ କ୍ଷୀର ଦିଏନି। ସିମେଣ୍ଟର ଗାଈ ଯଦି କ୍ଷୀର ଦଉଥାନ୍ତା ତାହେଲେ ଆମର ଗୋରୁ ଗାଈ କେଉ ପାରନ୍ତେନି। ସିମେଣ୍ଟର ଗାଈରୁ କ୍ଷୀର ବାହାର କରିବାର ଶକ୍ତି ତାଙ୍କ ପାଖରେ ଅଛି। ପ୍ରମାଣ, ତୁଳସୀ ଦାସ ମହାରାଜ ପଥରର ଷଣ୍ଢକୁ ଘାସ ଖୋଇଥିଲେ। ପଥରର ଷଣ୍ଢ ଘାସ ଖାଏ ନା। ତୁଳସୀ ମହାରାଜଙ୍କର ସେତିକି ଶକ୍ତି ଥିଲା, ପଥରର ଷଣ୍ଢକୁ ସେ ଘାସ ଖୋଇଦେଲେ।
ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ଯାଦୁକର ମାୟା ତୋର କହ ବୁଝିବ କିଏ? ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ।
ଆଶ୍ଚର୍ଯ୍ୟ ଲାଗୁଛି ଆମେ 21st ସେଞ୍ଚୁରୀରେ ଅଛେ, ଆପଣ ବିଶ୍ୱାସ
ଆଗରୁ ଆପଣ ଯାଉଛନ୍ତି। ଆମେ ଯୋଉଟା ଦେଖାଉଛୁ ନ୍ୟାଚୁରାଲ ବିଶ୍ୱାସ କରୁନାହାନ୍ତି।
ତାହେଲେ ସେଇ ସମୟରେ ଲୋକ କାହିଁକି ବାରିମୂଳ ଆଶ୍ରମ ସାମ୍ନାକୁ ଓହ୍ଲାଉଥିଲେ?
କିଛି ଶତ୍ରୁ ଥିଲେ, ଗୃହ ଶତ୍ରୁ, ସେଇମାନଙ୍କ ପାଇଁ ଆଜି ଆମକୁ ଏତେ ବଡ଼ ଲସ୍ ସହିବାକୁ ପଡ଼ିଲା। ଆଉ ଆପଣ ଦେଖନ୍ତୁ ଭିଜୁଆଲ, ପୁରୁଣା ଭିଜୁଆଲ, ମ୍ୟାଟ୍ରିକ ପିଲା, ଅଷ୍ଟମ ପିଲା, ଏଇମାନେ ହାଫ ପ୍ୟାଣ୍ଟ ପିନ୍ଧା ପିଲା ଚଢ଼ିକି ଫ୍ଲେକ୍ସ ଚିରୁଥିଲେ। କୌଣସି ଭଦ୍ର ଶିକ୍ଷିତ ଜ୍ଞାନୀ ଲୋକ ସେଥିରେ
ଧନୁର୍ବାଣ। ଆଉ ଥରେ ଧର ଧନୁର୍ବାଣ, ପୁଣି ଲେଖା ହଉ ନୂଆ ରାମାୟଣ। ଆଉ ଥରେ ସେ ରାବଣ ନାଶି ଦିଅ, ରାମ ରାଜ୍ୟ ଆଉ ଥରେ ଆଣି ଦିଅ। ଆଜି ଚାରିଦିଗେ ଶୁଭୁ ତୁମ ଜୟ। ତୁମେ ନ ରଖିଲେ ତୁମେ କୁହ, କିଏ ବା କରିବ ତୁମ ଜୟ? ତୁମେ ନ ରଖିଲେ ତୁମେ କୁହ, କିଏ ବା କରିବ?